ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓ ଆମେ ଏଇଠୁ ଆରମ୍ଭ କରିବା। ଆମ ସାଙ୍ଗରେ କିଏ କିଏ ଅଛନ୍ତି ଦେଖିବା। କହିଦେ, ତୋ ନାଁ କ'ଣ?
ମୋ ନାଁ ହେଲା ଜ୍ଞାନେନ୍ଦ୍ର ମାଣି, ଚତୁର୍ଥ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ନାଁ ଶ୍ୟାମ ମହାନ୍ତି, ତୃତୀୟ ଶ୍ରେଣୀ।
ତମେ ଦୁଇ ଜଣ ଯାକ କ'ଣ ଏବେ ବାଣ ଫୁଟେଇବା ବାହାରିଲ?
ମୁଁ ତ ସାଇକେଲ ବାଣ ଫୁଟଉଛି।
ସେ ସାଇକେଲ ଚଲାଉଛି। ତୁ ବାଣ କେତେଟା ଫୁଟେଇଲାଣୁ?
ମୁଁ 25ଟା।
25ଟା ବାଣ ଫୁଟେଇ ସାରିଲାଣୁ?
ମୁଁ 7ଟା।
7ଟା। ସେ 7ଟା, ତୋର 25ଟା ଫୁଟେଇ ସାରିଲଣି? କେତେବେଳଠୁ ଆଣିଥିଲ ବାଣ?
ଆମେ କାଲିଠୁ ଆଣିଥିଲୁ।
କାଲିଠୁ ବାଣ ଆଣିଥିଲ? ସବୁ ଫୁଟେଇକି ସରିଗଲାଣି? ଆଉ ନାହିଁ? ଆଉ ସିଏ କେତେବେଳେ ଆଣିଥିଲା?
ସିଏ କାଲି।
କାଲି ଆଣିଥିଲା। ମାନେ ବାଣ ଆଣିକିରି ଫୁଟଉଛନ୍ତି। ବାଣ କେମିତି ଫୁଟଉଛନ୍ତି ସେଟା ଦେଖେଇଦେ।
ବାଣ ନଟରେ ପୁରା ହେଇକି।
ଟିକିଲି ବାଣ ଆଣୁଛନ୍ତି। ଏ ଯେଉଁ ନଟଟା ଅଛି, ଏ ନଟରେ ପୁରେଇ ଦେଉଛନ୍ତି। ପୁରେଇ ଦେଇ କ'ଣ କରୁଛ?
ଉପରକୁ ପକେଇଲେ ତ ଫାଟିବ।
ଉପରକୁ ପକେଇ ଦେଉଛନ୍ତି, ତାପରେ ଢୋକିନି ଫାଟୁଛି। ୟା ନାଁ ହେଲା ଭଙ୍ଗା ଦାନ୍ତିଆ ହେଲା। ଏ 25ଟା ବାଣ, କେତେଟା ବାଣ ଫୁଟେଇଲାଣୁ? 7ଟା। ଏ 7ଟା ବାଣ ଫୁଟେଇ ସାରିଲାଣି। ଏମିତି ଆଣିକିରି ବାଣ ଆଣିକି ସେ ନଟ ଭିତରେ ପୁରଉଛନ୍ତି। ନଟ ଭିତରେ ପୁରେଇକି ତାକୁ ଉପରୁ ପକାଉଛନ୍ତି, ସେ ଢୋକିନି ଫୁଟୁଛି। ଖୁସି ହେଉଛନ୍ତି। ଏମିତି କରିକି ଚଲେଇଛନ୍ତି। ଆଉ ପାଠ ଆଜି ସ୍କୁଲକୁ ଯାଇଥିଲ ନା ନାହିଁ? ପାଠ ପଢ଼ିଛ ନା ନାହିଁ ଆଜି? ଆଉ ବାକିଆ ପାଠ କିଛି ନାହିଁ ତ?
ନା।
ସବୁ କରିଦେଇଛ? ତା ମାନେ କିଛି କରିନଥିବ। ତମ ଖାତା ଚେକ୍ କଲେ ଜଣାପଡ଼ିବ। ଖାଇସାରିଲଣି ଦୁଇ ଜଣ ଯାକ?
ନା।
ଆଉ?
ଖାଇବୁ।
ଖାଇବ?
ମୁଁ ତ ଖାଇଦେଇଛି।
ଖାଇଦେଇଛୁ?
ହଁ।
କେତେବେଳେ ଖାଇଲୁ?
ମୁଁ ଏଇ ଯୋଉ ଖରାବେଳେ ଖାଇଦେଲି। ପଖାଳ ଆଉ ପିଆଜ ଆଉ ମିକ୍ସଚର।
ପଖାଳ, ପିଆଜ, ମିକ୍ସଚର ଖାଇଲା। ତୁ କ'ଣ ଖାଇଲୁ? ଆଳୁ। ଆଉ ତୁ କ'ଣ ଖାଇଲୁ?
ମୁଁ ଖାଇନି, ଖାଇବି।
ଖାଇନୁ, ଖାଇବୁ। ସକାଳୁ ବି ଖାଇନୁ?
ସକାଳେ ବିସ୍କୁଟ ଖାଇଥିଲି।
ସକାଳେ ଖାଲି ବିସ୍କୁଟ ଖାଇଛି।
ମୁଁ ତ ସକାଳେ କିଛି ଖାଇନି।
ପଖାଳ, ପିଆଜ, ମିକ୍ସଚର, ଆଳୁ ସବୁ ଖାଇସାରିଲାଣି ନା? ରେଡ଼ି? ଠିକ୍ ଅଛି।
ଆରମ୍ଭ ହେଇଗଲା।
ପରିବା ପରିବା ଦୋକାନ ପୁରା ରେଡ଼ି ସବୁ।
ମିସ୍ କରୁଥିଲି ବହୁତ ଦିନ ହେଲା। ବର୍ଷାରେ ବି ପାଣି ଛିଞ୍ଚା ହଉଛି ନା ନାଇଁ?
ହଁ, ବର୍ଷାରେ ପାଣି ଛିଞ୍ଚା ହେଉଛି। ଏଠି ବର୍ତ୍ତମାନ ଆସିଗଲାଣି ଛଚିଣ୍ଡା ହେଲା ସିଜିନି, ଛଚିଣ୍ଡା ଆସିଗଲାଣି। ବଢ଼ିଆ ଛଚିଣ୍ଡା ହେଇଛି। ଛଚିଣ୍ଡା, ବାଇଗଣ, କଳା ବାଇଗଣ, ଧଳା ବାଇଗଣ, ଅମୃତଭଣ୍ଡା, କୋବି, ଶାଗ।
ସେଗୁଡ଼ା କିଛି ଭଲ ରଖିବା, ନହେଲେ ଗଲା ପଳେଇବେ ଦୋକାନ ଛାଡ଼ି, କହିବେ କ'ଣ ଏ ସୋଦା ସୋଦି ଦୋକାନ।
ନାଇଁ, ବର୍ତ୍ତମାନ ସବୁ କିଣାକିଣି ଜୋରସୋର ଚାଲିଛି ହେଲା କି। ଟମାଟୋ ଫମାଟୋ ସବୁ ପୁରା ରେଡ଼ି ଅଛି। କଖାରୁ ବି ଅଛି, ପାଚିଲା କଖାରୁ, ବନ୍ଧାକୋବି, ଝୁଡ଼ଙ୍ଗ, କଦଳୀ, କାକୁଡ଼ି, କୁନ୍ଦୁଡ଼ି। କୁନ୍ଦୁଡ଼ି ବଢ଼ିଆ କୁନ୍ଦୁଡ଼ି ଅଛି, ଦେଶୀ କୁନ୍ଦୁଡ଼ି। ଏଗୁଡ଼ା ସବୁ ଦେଶୀ କୁନ୍ଦୁରି ନାଇଁ କି? ଦେଶୀ କୁନ୍ଦୁରି ଅଛି। ଆଉ କିଣା କିଣିବା ପାଇଁ ଜୋରସୋର ଚାଲିଛି। ସେପଟେ ଭେଣ୍ଡି ବି ଅଛି, ଲେମ୍ବୁ ଅଛି, ସଜନା ଅଛି, ସବୁ ଅଛି। ପିଆଜ ସେପଟେ ଅଛି। ସବୁ ପୁରା ରେଡ଼ି ଅଛି, ତାଜା ଅଛି। ଗରାଖ ଈଶ୍ୱରଙ୍କ ଅପେକ୍ଷାରେ ବସିଛନ୍ତି ଦୋକାନୀ ଆଉ।
ଦୋକାନୀ ଆଉ ଫାଙ୍କାରେ ବଇଛନ୍ତି।
ହଁ, ଫାଙ୍କାରେ ବସିଛନ୍ତି। ଗରାଖ ଈଶ୍ୱର ଖାଲି ଆସିବା ଦରକାର। ଏଠି ଜହ୍ନି ବି ଅଛି, ଶାଗ ପାଖରେ ଜହ୍ନି ବି ଅଛି। ରେଡ଼ି ପୁରା, ଆସନ୍ତୁ। ଯାହାର ଯାହା କିଣାକିଣି କରିବାର ଅଛି ନିଶ୍ଚିନ୍ତ ଆସନ୍ତୁ, କିଣନ୍ତୁ, ରିହାତିରେ ପାଇବେ। ଦୋକାନୀକି ଦେଖିଥାନ୍ତୁ, ଦୋକାନୀ ହେଉଛନ୍ତି ଏଇ ବ୍ୟକ୍ତି। ଗରାଖ ଦୁଇଟା ସାଙ୍ଗେ ସାଙ୍ଗେ କହୁ କହୁ ଚାଲିଗଲେ। ଦୁଇଟା ଗରାଖ ଚାଲିଗଲେ। ଆଉ ଏଇପଟରେ କ'ଣ କ'ଣ ଆଇଟମ୍ ଅଛି ଦେଖିଦେବା। ଏପଟେ ଅଛି କଦଳୀ, ଅଙ୍ଗୁର, ଏଠି ଅଛି ନଡ଼ିଆ, ଖଇ, ସେପଟେ ଅଛି ସେଉ, ଡାଳିମ୍ବ ବି ଅଛି। ସବୁ ରେଡ଼ି ଅଛି।
ଏବେ ମସ୍ତ ଅଛି। ଆଉ ନୂଆ ନୂଆ ଗରାଖ ବି ସବୁ ଆସିଗଲାଣି। ରେଟ୍ ପଚାର ନା, ରେଟ୍ ପଚାରିଲେ କ'ଣ? ସବୁ ଶସ୍ତା ହେଲା, ସବୁ ଶସ୍ତା, କିଛି ଲେଖା ନାହିଁ, ସବୁ ଶସ୍ତା। ଆସିକି ଖାଲି ନେବାର ଅଛି, ରେଡ଼ି। ଘର ଆଉ ଦୁଇଟା ବି ଘର ଚାଲି ଆଇଲେଣି, ଆଉ ଦୁଇଟା ଘର ଚାଲି ଆଇଲେଣି। ବର୍ଷା ବି ହେଉଛି, ଦେଖନ୍ତୁ, ବର୍ଷା ହେଉଛି ସେପଟେ। ଗାଈ ସବୁ ରାସ୍ତା ଉପରେ ଶୋଇଛନ୍ତି। ବର୍ଷା ବି ଟିକେ ଟିକେ ହେଉଛି, ଟିପ୍ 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 ପାଣି ପଡ଼ୁଛି। ଏଇଟା କ'ଣ ରସୁଣ ବି କିଣା ହେଲାଣି। ସଜନା ଫଜନା ସବୁ ପୁରା ରେଡ଼ି ଅଛି, ଯାହା ଦରକାର ଆସନ୍ତୁ। ଏଠି ଗୋଟେ ସାପ ଆସିଛି, ସେ କୁରକୁରେ ଜରି ଆଗକୁ ଦେଖନ୍ତୁ ଚାଲୁଛି। କୁରକୁରେ ଜରି ଆଗକୁ ପଳେଇଲା, ପୁରା ପାଖରେ ଆସିଥିଲା। ଏଠି ବସିବା କଥା ନୁହଁ। ମୁଁ ଏଠି ଆସି ବସୁଛି, ଏଠି ସାପ। ପ୍ରବଳ ସାପ ଅଛନ୍ତି ଏଠି। ପଳେଇଲା କୁଆଡ଼େ ଦେଖାଗଲାନି। ମୋ ପାଖରୁ ଚାଲି ଆସିଥିଲା ପୁରା, ଏଇ ପଥର ଫାଙ୍କରୁ ବାହାରିଲା। ବାହାରିକି ସେପଟକୁ ପଳେଇଲା। ଅଛି ଅଛି, ଏଇଠି ଅଛି। ସେ କୁରକୁରେ ଜରି ପାଖରେ ଦେଖନ୍ତୁ ଚାଲୁଛି। ଏଇ ସିଧାରେ ଦେଖନ୍ତୁ, ଏଇଠି ଏଇଠି ଏଇ ସିଧାରେ ଚାଲୁଛି। ଏଇଠି ଏଇଠି ସେ ନେଳି ଜରି ପାଖକୁ ଧୀରେ ଧୀରେ ଯାଉଛି ସାପଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସାପ। ଏଇଟା ଏଇ ସାପଟା ଏଇ ଜାଗାରେ ହିଁ ଦେଖାଯାଉଛି, ଚାଲୁଛି। ଭିଡ଼ିଓ ଟିକେ ଜୁମ୍ କଲେ ଜଣା ପଡ଼ୁଛି। ସାପ ସାପ, ଏଇଠି ସାପ, ଏଇଟା ସାପ, ଏଇଟା ସାପ, ଏଇ ସେଇଠି, ଏଇ ଦେଖ, ଏଠି ଭିଡ଼ିଓରେ ଦେଖାଯାଉଛି ନା? ଏଇ ପଳେଇଗଲା।
କାଇଁ ବା? ହଁ, ଏଇ ସେଇଠି ସେଇଠି।
ଏଇ ଦେଖ, ଭିଡ଼ିଓରେ ଏଇଠି ଦେଖାଯାଉଛି, ଏଇଠି ସାପ। ଏଇ ସେ ପୁରା ପାଖକୁ ଆସିଥିଲା ଆରି, ପଥର ଫାଙ୍କରୁ ବାହାରିଲା। ଏଇ ଦେଖ ଆସୁଛି, ଦେଖ, ଏଇ ଦେଖ, ମୁହଁ ହଲଉଛି। ସେ ନେଳି ଜରି ପାଖକୁ ଯାଉଛି। ଏଟା କି ସାପ ଜାଣିଛୁ ନା ନାଇଁ? ଏଟା ଆନାକୋଣ୍ଡା। ଏଟା ଧୀରେ କିନି ବଡ଼ ହବ ନା, ଏଟା ଛୋଟ ଅଛି। ପଳେଇଲା, ଧୀରେ ଧୀରେ ଯାଉଛି। ଏଟା ଗୋଟେ କୋଉ ବଡ଼ ସାପର ଛୁଆଟା ଏଟା। ଆମେ ବୁଲାବୁଲି କରି ଆସିଛୁ, ପହଞ୍ଚି ଗଲୁ ଆସି ଆମ ଅଫିସ ପାଖରେ। ଅଫିସ ପାଖରେ ଦୁଇଟା କୁକୁର ଶୋଇଛନ୍ତି। ଇଏ ହେଲା କାଳୁ, ଇଏ ହେଲା ନାଲୁ, ଦୁଇ ଜଣ ଶୋଇଛନ୍ତି। ଆମେ ଏଠିକି ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମର ଆସିଗଲା କ'ଣ? ଗରମା ଗରମ କଫି। ଏଇଟା ହେଲା ମୋ କଫି, ଏଇଟା ହେଲା ତା କଫି।
ଆମେ ବି କଫି ପିଇବା, କଫି ପିଇବା। ଏଠି ଛିଡ଼ା ହେଇଛି। ତୋ ନାଁ କହିଦେ, ତୋ ନାଁ କହିଦେ।
ମୋ ନାଁ ହେଲା ଜ୍ଞାନେନ୍ଦ୍ର ମାଣି।
ଏ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ଆମେ କଫି ପିଉଛୁ ଦୁଇ ଜଣ ଯାକ ମିଶିକି। ହେଲା, କଫି ପିଇ ସାରିଲେ ଯିବା। ବର୍ଷା ବି ବହୁତ ଜୋରେ ଆସିଲାଣି, ବର୍ଷା ବହୁତ ଜୋରେ ଆସିଲାଣି। ଆମର ଅଫିସ ଆଜି ଛୁଟି। ଛୁଟିରେ କ'ଣ ହେଇଛି, ପୁରା ଏରିଆ ପୁରା ଫାଙ୍କା। ପାର୍କିଂ ପଟକୁ ଯିବା, ଟିକେ ବୁଲି ଆସିବା। ଆଁ, ସେପଟ ପାର୍କିଂ ପଟକୁ ଟିକେ ଯାଇ ବୁଲି ଆସିବା ନା କ'ଣ? ଇଏ ଟିକେ ପିଉଛି, ସେ ଟିକେ ପିଉଛି। ଭଲ ଲାଗିଲାନି ନା କ'ଣ? କଫି ଭଲ ଲାଗିଲାନି? ଭଲ ଲାଗିଲା? ମୋତେ ଭଲ ଲାଗିଲା ନାହିଁ କଫି? ଭଲ ଲାଗିଲା? ପାର୍କିଂ ପଟକୁ ଯାଇ ଟିକେ ବୁଲି ଆସିବା। ହେଲା, ଏଠି ନାଲୁ ଶୋଇଛି। ଲାଲୁ, ଲାଲୁ ପରେ ଏଠି ଶୋଇଛି କିଏ? କାଳୁ। ବର୍ତ୍ତମାନ ଯିବା ଟିକେ ନାକୁ ପାର୍କିଂ ଆଡ଼େ ବୁଲିବା, ଦେଖିବା ପିଲାମାନେ କେମିତି କ୍ରିକେଟ ଖେଳୁଛନ୍ତି, କ'ଣ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଏଇଠି ଅଫିସ ଆସିଥିଲୁ, ଅଫିସର ତ ଆଜି ସବୁ ଛୁଟି, ଆପଣମାନେ ଦେଖିଲେ ଜାଣିପାରିବେ। ପୁରା ରାସ୍ତା ଖାଁ ଖାଁ ଲାଗୁଛି, ପିଲାମାନେ କେଉଁଠି କ'ଣ କରୁଛନ୍ତି। ବହୁତ ସାରା ପିଲାମାନେ କ୍ରିକେଟ ଖେଳୁଛନ୍ତି। ହେଲା, ତା ଭିତରେ ସେପଟ ଗେଟ୍ଟା ବନ୍ଦ ହେଇଛି, ତା ଭିତରେ ପିଲା କ୍ରିକେଟ ଖେଳୁଛନ୍ତି। ଆମେ ଏପଟେ ଚାଲ, ପାର୍କିଂରୁ ଟିକେ ବୁଲି ଆସିବା। ପାର୍କିଂ ପଟୁ ଅଛନ୍ତି ସମସ୍ତେ ସୈନ୍ୟ ସାମନ୍ତ। ଆମେ ଚାଲିଛୁ ପାର୍କିଂ ଆଡ଼କୁ। ବର୍ଷା ଦେଖନ୍ତୁ, ପୁରା ନାଚିକି ଆସିଲାଣି ବର୍ଷା, ପୁରା ହେଭି ରେଞ୍ଜରେ ବର୍ଷା ଆସିଲାଣି। ଦେଖ କେତେ ଜୋର ବର୍ଷା ଆସୁଛି। ଆଉ ଏଠି କୃଷ୍ଣଚୂଡ଼ା ଗଛଟା ହେଇଛି। ଏଇଟା ହେଲା କୃଷ୍ଣଚୂଡ଼ା ଗଛ, ବଢ଼ିଆ ଗଛଟା ହେଇଛି, ମସ୍ତ। କୃଷ୍ଣଚୂଡ଼ା ଫୁଲ ଫୁଟିଲାଣି, ଦେଖେଇ ଦେଉଛି। ଏଇଟା ହେଲା ଆମ ଅଫିସର ପାର୍କିଂ ଏରିଆ। ଦେଖନ୍ତୁ କେତେ ବଡ଼ ଏରିଆ। ଏଇଠୁ ପୁରା ଲମ୍ବିଛି, ଏଇଠୁ ଆରମ୍ଭ ହେଇଛି, ଏମିତି ଯାଇ ଏମିତି ପୁରା ଲମ୍ବିଛି। ଏଇଟା ହେଲା ପାର୍କିଂ ଏରିଆ, ବିରାଟ ବଡ଼ ଏରିଆ। ଏଠି କୃଷ୍ଣଚୂଡ଼ା ଗଛଟା ଦେଖନ୍ତୁ, କୃଷ୍ଣଚୂଡ଼ା ଗଛଟା ବଢ଼ିଆ ଫୁଲ ଫୁଟିଛି ନାଇଁ? ବଢ଼ିଆ ଫୁଲ ଫୁଟିଛି। ଏଇଟା ପୁରା ପାର୍କିଂର ଆରମ୍ଭରେ ଅଛି, ପୁରା ମସ୍ତ ଲାଗୁଛି ନାଇଁ? ଆସ ଦେଖିବା, କୃଷ୍ଣଚୂଡ଼ା ଗଛ ପାଖକୁ ଆସ। ଆଚ୍ଛା, କୃଷ୍ଣଚୂଡ଼ା ଗଛଟା ଦେଖିଦେବା, ମସ୍ତ ଲାଗୁଛି ପୁରା। ଏଇଠି ସବୁ ଗାଡ଼ି ଥୁଆ ହୁଏ ୱାର୍କିଂ ଆୱାରରେ। ଏଇଟା ହେଲା ପାର୍କିଂ, ବଡ଼ ପାର୍କିଂ। ଦେଖିଛ ଏଡ଼େ ବଡ଼ ପାର୍କିଂ କୋଉଠି ଦେଖିଛ? ସୋମବାର ଆସିବ, ଦେଖିବ ପୁରା ଗାଡ଼ି ଫୁଲ୍ ହେଇଯାଇଥିବ। ଆ ଦେହରେ ଗାଡ଼ି ପୁରା ଗୋଟେ କୋଉଠି ଜାଗା ନଥିବ ରଖିବାକୁ। ସେପଟେ ଏପଟେ ସବୁ ବାଇକ୍ ଫୁଲ୍ ହେଇଥିବ, ଏପଟେ ସବୁ ପୁରା ବାଇକ୍ ଫୁଲ୍। ସେପଟେ ଏପଟେ ଯେଉଁ ଦେଖାହେଉଛି ଦୁଇପଟ ସବୁ ବାଇକ୍ ଫୁଲ୍, ଏଗୁଡ଼ାକ ସବୁ ପୁରା କାର୍ ଫୁଲ୍। ସେପଟେ ବାଇକ୍, ସେପଟେ ବାଇକ୍ ଫୁଲ୍ ହେଇଥିବ। ଏପଟେ ସବୁ ଜାଗା ଯେତେ ଗୁଡ଼ା ସବୁ ଦେଖାଯାଉଛି, ଏଗୁଡ଼ା ସବୁ କାର୍ ଫୁଲ୍ ହେଇଯାଇଥିବ, କେଉଁଠି ଗୋଟେ ବି ଜାଗା ନଥିବ। ଏତେ ସାରା ଗାଡ଼ି ଆସିବ। ଏଇ ଏଗୁଡ଼ା ସବୁ କାରରେ ଫୁଲ୍ ହେଇଯିବ ପୁରା ଅଫିସିଆଲି ଆୱାରରେ। ସେପଟେ ଦେଖ, ପୁରା ଜୋରେ ବର୍ଷା ଆସିଲାଣି, ବର୍ଷା ପବନ ଆସିଗଲା ଜୋରେ। ଏ ଦେଖନ୍ତୁ, ପୁରା ଅନ୍ଧାର କରି ଆସିଲାଣି ଏଇ ସିଧାରେ।
ବାବାରେ, କି ବର୍ଷା! ଏଇଠି ଦେଖନ୍ତୁ କେମିତି ବର୍ଷା ଆସିଛି, ମସ୍ତ ଅଛି ପୁରା। ବର୍ଷା ପବନ ପୁରା ଏକଦମ ନାଚିକି ଆସିଲାଣି ନା। ଏଇପଟୁ ଆସୁଛି ତ, ପୁରା ଅନ୍ଧାର କରିକି ଆସୁଛି। ଏଇ ଜାଗାରୁ ପୁରା ଅନ୍ଧାର କରିକି ଆସୁଛି, ମସ୍ତ ଆସୁଛି, ମସ୍ତ ଦଉଛି ନା, ବଢ଼ିଆ ପବନ ଦଉଛି। ବର୍ଷା ବି ଜୋରରେ ଆସିଲାଣି। ଆମେ ପାର୍କିଂ ଭିତରେ ବୁଲୁଛୁ ହେଲା। ବର୍ଷା ବି ଜୋରରେ ଆସିଲାଣି। ଦେଖାଉଥିଲି କିଛି ସମୟ ପୂର୍ବରୁ, ପ୍ରବଳ ମାତ୍ରାରେ ବର୍ଷା ଆସିଯାଇଛି। ପାର୍କିଂ ଭିତରେ ଆମେ ବୁଲୁଛୁ। ଜୋରରେ ଧୂଳି ଝଡ଼ ବି ହେଲାଣି ନାଇଁ କିରେ? ଆରେ, ଗାଡ଼ି ଆସୁଛି, ଦୌଡ଼ୁଛୁ କାହିଁକି? ସେ ଦୁଇ ଜଣ ଯାକ ଏଇଠି ବୁଲୁଛନ୍ତି। ଏଇ ସମସ୍ତେ ମିଶିକି ଆମେ ଏଇଠି ବୁଲୁଛୁ ହେଲା। ବୁଲାବୁଲି କରିକି ଯାଉଛୁ। ଆପଣମାନେ ଦେଖନ୍ତୁ ଆମେ କେଉଁଠି ବୁଲୁଛୁ। କମେଣ୍ଟ କରି କୁହନ୍ତୁ ଆମେ କେଉଁଠି ବୁଲୁଛୁ, ଜାଣିପାରିବେନି। ଏ ଦୁଇ ଜଣ ଏଠି ସାଇକେଲ ଚଲାଉଛନ୍ତି। ଇଏ ବି ଜଣେ ସାଇକେଲ ଚଲାଉଛି ଏଠି। ସମସ୍ତେ ଦେଖ ଏଇ। ପିଲାମାନେ ସବୁ ସାଇକେଲ ଚଲାଉଛନ୍ତି। ଆମେ ଏଠି ବୁଲାବୁଲି କରୁଛୁ ଆଜି ଟିକେ ଛୁଟି ଦିନରେ ନା। ଏଇଟା କ'ଣଟା? ଏଇଟା କନିଆରୀ ଫୁଲ ଗଛ ହେଇଛି ନା। ଏଇଟା ହେଲା କୃଷ୍ଣଚୂଡ଼ା ଗଛ। ଏଇଟା କୃଷ୍ଣଚୂଡ଼ା ଗଛଟା ବଢ଼ିଆ ଦେଖାଯାଉଛି ଏଇଠି, ନାଇଁ କି? କୃଷ୍ଣଚୂଡ଼ା ଗଛଟା ବଢ଼ିଆ ଦେଖାଯାଉଛି ଏଇଠି।